ନମସ୍କାର, ଭାରତ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ଖବର ଅଭିଯାନ ଆରମ୍ଭ କରିବା। ଦେଶରେ ଦୈନିକ କୋଭିଡ ମାମଲା ବୃଦ୍ଧି ଘଟିବାରେ ଲାଗିଛି। ଆଜି ବି କରୋନା ଆକ୍ରାନ୍ତଙ୍କ ସଂଖ୍ୟାରେ ପୁଣି ଲମ୍ବା ଡିଆଁ। ଗତ 24 ଘଣ୍ଟାରେ ଚିହ୍ନଟ ହୋଇଛନ୍ତି 39,726 ନୂଆ ଆକ୍ରାନ୍ତ। ଏହାକୁ ମିଶାଇ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1,15,14,331କୁ ବୃଦ୍ଧି ପାଇଛି। ସେହିପରି 24 ଘଣ୍ଟାରେ ଦେଶରେ କରୋନା ମୃତ୍ୟୁ ସଂଖ୍ୟା 154ରେ ପହଞ୍ଚିଛି। ତେବେ ସବୁଠୁ ବେଶୀ ଚିନ୍ତା ବଢ଼ାଇଛି ମହାରାଷ୍ଟ୍ର। ଏଠି କରୋନା ପୁଣି ଥରେ ସାଂଘାତିକ ଭାବେ କଡ଼ ଲେଉଟାଉଛି। କେବଳ ମହାରାଷ୍ଟ୍ରରେ 25,000ରୁ ଅଧିକ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 24 ଘଣ୍ଟାରେ ରାଜ୍ୟର ବିଭିନ୍ନ ସ୍ଥାନରୁ 25,833 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତା ସହ 58 ଜଣ ଆକ୍ରାନ୍ତଙ୍କ ମୃତ୍ୟୁ ବି ହୋଇଛି। 2 ଦିନ ତଳେ 23,000 କେସ୍ ଚିହ୍ନଟ ହୋଇଥିବା ବେଳେ ଏହି ସଂଖ୍ୟା ଦ୍ରୁତ ଗତିରେ ବଢ଼ି ଚାଲିଛି। ସବୁଠୁ ଅଧିକ ବିଗିଡ଼ିଛି ମୁମ୍ବାଇ, ପୁନେ, ଔରଙ୍ଗାବାଦରେ ସ୍ଥିତି। ଟେଷ୍ଟିଂ, ଟ୍ରାକିଂ ଏବଂ ଟ୍ରେସିଂକୁ ଏଠି ବଢ଼ାଯାଇଛି। ମହାରାଷ୍ଟ୍ର ଏବେ ଦେଶର କରୋନା ଏପିସେଣ୍ଟର ପାଲଟିଛି। ପୁନେ ସହିତ କିଛି ଜିଲ୍ଲାରେ ଲକଡାଉନ ଓ ନାଇଟ୍ କର୍ଫ୍ୟୁ ବି ଲାଗୁ ହୋଇଛି। ମହାରାଷ୍ଟ୍ରରେ ଗତ ମାର୍ଚ୍ଚ 12ରେ ଚିହ୍ନଟ ହୋଇଥିଲେ 14,317 ଜଣ, ଯାହା ଦେଶରେ କରୋନା ଆକ୍ରାନ୍ତଙ୍କ ମଧ୍ୟରୁ 61%। ମାର୍ଚ୍ଚ 13ରେ ଦେଶରେ ଚିହ୍ନଟ ହୋଇଥିଲେ 24,882 ଜଣ। ସେହିଦିନ ମହାରାଷ୍ଟ୍ରରୁ ଚିହ୍ନଟ ହୋଇଥିଲେ 15,817 ଜଣ, ଯାହା ଦେଶର ମୋଟ ଆକ୍ରାନ୍ତଙ୍କର 63% ଥିଲା। ସେଭଳି 14 ମାର୍ଚ୍ଚରେ ଦେଶରେ 25,320 ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ମହାରାଷ୍ଟ୍ରରୁ ଚିହ୍ନଟ ହୋଇଥିଲେ 15,602 ଜଣ, ଯାହା 62% ଥିଲା। ମାର୍ଚ୍ଚ 15ରେ ଦେଶରେ ମୋଟ ଆକ୍ରାନ୍ତଙ୍କର 63% ମହାରାଷ୍ଟ୍ରରୁ ଚିହ୍ନଟ ହୋଇଥିଲେ। ମାର୍ଚ୍ଚ 16ରେ 61%, ମାର୍ଚ୍ଚ 17ରେ 62% ଚିହ୍ନଟ ହୋଇଥିଲେ। ମାର୍ଚ୍ଚ 18ରେ 65% ଏବଂ ଆଜି ବି ଦେଶର ମୋଟ ଆକ୍ରାନ୍ତଙ୍କ ମଧ୍ୟରେ କେବଳ ମହାରାଷ୍ଟ୍ରରୁ ଦେଶର 65% ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଓଡ଼ିଶାରେ ମଧ୍ୟ ନାଲି ଆଖି ଦେଖାଇଲାଣି କରୋନା। ରାଜ୍ୟରେ 100 ଟପିଛି ଦୈନିକ ପଜିଟିଭ୍ ସଂଖ୍ୟା। ଆଜି 110 ଜଣ ନୂଆ ରୋଗୀ ଚିହ୍ନଟ ହୋଇଥିବା ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି, ଯାହାଙ୍କ ମଧ୍ୟରୁ କ୍ୱାରେଣ୍ଟିନ୍ରୁ 64 ଜଣ ଚିହ୍ନଟ ହୋଇଥିବା ବେଳେ ଲୋକାଲ କେସ୍ ରହିଛି 46। ଗତ 24 ଘଣ୍ଟାରେ କଟକରୁ ସର୍ବାଧିକ 20 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଖୋର୍ଦ୍ଧାରୁ 15 ଜଣ ଚିହ୍ନଟ ହୋଇଛନ୍ତି। ଆଜି 22ଟି ଜିଲ୍ଲା ଓ ଷ୍ଟେଟ୍ ପୁଲ୍କୁ ମିଶାଇ 110 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି, ଯାହାକି ପୁନର୍ବାର ଚିନ୍ତାର କାରଣ ହୋଇଛି।
ଆଜି ବହୁତ ଦିନ ପରେ ଓଡ଼ିଶାର ଯେଉଁ କୋଭିଡ଼ ପଜିଟିଭ୍ ସଂଖ୍ୟା 100କୁ ବଢ଼ିଯାଇଛି। ତେଣୁ ଯଦିଓ ଆମର ଓଡ଼ିଶାରେ ସେଟା ବଢ଼ିନାହିଁ, ତଥାପି ଆମକୁ ସତର୍କ ରହିବାକୁ ପଡ଼ିବ। ଏଟା ଚାନ୍ସ ଅଛି, ବଢ଼ିବାର ଆଶା ବି ଅଛି। ତେଣୁ ସେଇଥିପାଇଁ ଆମ ସମସ୍ତଙ୍କୁ ଆଇଦର ଯେଉଁ କାଲି ଯେଉଁ ପ୍ରାଇମ୍ ମିନିଷ୍ଟରଙ୍କର ମିଟିଂ ଥିଲା, ଯେଉଁଥିରେ ସେମାନେ କହିଲେ ଟ୍ରେସ୍, ଟେଷ୍ଟ ଆଣ୍ଡ ଟ୍ରିଟ୍, ଏଇ ତିନିଟା ପ୍ରିନ୍ସିପଲ୍ ନେଇକି ଆମକୁ କେମିତି ଗୋଟେ ଷ୍ଟ୍ରାଟେଜି ବାହାର କରିବାକୁ ପଡ଼ିବ, ଯେଉଁଥିରେ କି ଆମର ପଜିଟିଭିଟି ରେଟ୍ ଯେମିତି ନ ବଢ଼େ।
ପଞ୍ଜାବ ଲୁଧିଆନାରେ ମଧ୍ୟ ଦୈନିକ ସଂକ୍ରମଣ ବୃଦ୍ଧି ଘଟିବାରେ ଲାଗିଛି। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ନାଇଟ୍ କର୍ଫ୍ୟୁ ଜାରି କରିଛନ୍ତି। ଦିନରେ ମଧ୍ୟ କରୋନା କଟକଣାକୁ କଡ଼ାକଡ଼ି ପାଳନ କରିବା ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରିଛନ୍ତି। ଏହା ସତ୍ତ୍ୱେ ସହରରେ ଜନସମାଗମ ଦେଖିବାକୁ ମିଳୁଛି।
सरकार की तरफ से पहले भी बहुत एहतियाती कदम लिए गए हैं मिशन फतेह के तहत, परंतु भी बढ़ते हुए केसेस को ध्यान में रखते हुए रात के समय 9 बजे से 9 PM से सुबह के 5 AM तक डेली कर्फ्यू जो है इम्पोज किया गया।
ଗୁଜରାଟର ଅହମ୍ମଦାବାଦକୁ ଘାରିଛି କରୋନା ଭାଇରସ ଭୟ। ବଢ଼ୁଥିବା ସଂକ୍ରମଣର ହାର ଏବଂ ଆଗକୁ ବଡ଼ ବିପଦ ଆଶଙ୍କା କରି ମଲ୍ଟିପ୍ଲେକ୍ସ ସବୁ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦେଇଛି ଅହମ୍ମଦାବାଦ ମହାନଗର ନିଗମ। ପ୍ରତି ସପ୍ତାହର ଶନିବାର ଏବଂ ରବିବାର 2 ଦିନ ମଲ୍ଟିପ୍ଲେକ୍ସ ବନ୍ଦ ରଖିବାକୁ ନିର୍ଦ୍ଦେଶ ହୋଇଛି। ଏହାକୁ କିନ୍ତୁ ସିନେମା ହଲ୍ ମାଲିକ ସହଜରେ ଗ୍ରହଣ କରିପାରି ନାହାନ୍ତି।
लगातार थिएटर बंद रहा। थिएटर बंद रहने के बाद के अभी जो अभी नक्की की अभी को मल्टीप्लेक्स धीरे धीरे चालू होने का वजह से धीरे धीरे एक स्क्रीन चालू किया, दो किया। अभी कल रात को ऑर्डर दिया अभी कि अभी मल्टीप्लेक्स सैटरडे संडे बंद रहेगा। ये अभी निर्णय है, अभी निर्णय अच्छा नहीं है, क्योंकि जो थिएटर का बिजनेस अभी जो चल रहा था वो आप भी देखो और हम भी देखते हैं कि दिन में शायद 30 आदमी, 40 आदमी, पूरा दिन के जितना भी शो है इसमें 30-40 आदमी आ रहा है। अभी उसकी वजह से अभी थिएटर का जो निर्णय लिया पूरा फ्लॉप हो जाएगा, क्योंकि ये अच्छा नहीं है निर्णय।
ପୁଣି କରୋନା ସଂକ୍ରମଣ ବଢ଼ୁଥିବା ବେଳେ କଟକ ଅଞ୍ଚଳରେ ଦୋଳଯାତ୍ରା ଲାଗି ଗାଇଡ୍ଲାଇନ୍ ଜାରି କରିଛି କମିଶନରେଟ୍ ପୋଲିସ। ଆଜି କଟକ ଡିସିପି ସମସ୍ତ ଥାନା ଅଧିକାରୀଙ୍କୁ ଏନେଇ ଜଣାଇ ଦେଇଛନ୍ତି। କୋଭିଡ କଟକଣା ଭିତରେ କଟକରେ ଦୋଳି, ହୋଲି ଏବଂ ମେଲଣ ଅନୁଷ୍ଠିତ ହେବ ବୋଲି କୁହାଯାଇଛି। ପର୍ବ ପାଳନ ବେଳେ ମେଲଣ ପଡ଼ିଆରେ 200ରୁ ଅଧିକ ଲୋକ ଏକାଠି ହୋଇପାରିବେ ନାହିଁ। ପ୍ରତି ବିମାନରେ ବ୍ରାହ୍ମଣ ଘଣ୍ଟୁଆକୁ ମିଶାଇ 10 ଜଣ ଭିତରେ ରହିବେ। ଏହା ସହିତ ମେଲଣରେ ଡିଜେ ଏବଂ ପ୍ରୋସେସନ ହେବ ନାହିଁ ବୋଲି କୁହାଯାଇଛି। ମେଲଣ ପଡ଼ିଆରେ ମାଇକ୍ ଡିଜେକୁ ଅନୁମତି ନାହିଁ। ସେହିପରି କେହି ଲାଠି କି ବାଡ଼ି ନେଇ ଆସିପାରିବେ ନାହିଁ। ଦୋଳ ମେଲଣ ବେଳେ କୌଣସି ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇପାରିବ ନାହିଁ ବୋଲି କମିଶନରେଟ୍ ପୋଲିସ ପକ୍ଷରୁ କୁହାଯାଇଛି। ନିଜ ଘରେ ହୋଲି ପାଳିବାକୁ ପୋଲିସର ପରାମର୍ଶ ରହିଛି। କୋଭିଡ ଟିକା ପାଇଁ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ବିଶେଷ କୃତଜ୍ଞତା ଜ୍ଞାପନ କରିଛନ୍ତି କ୍ରିକେଟର କ୍ରିସ୍ ଗେଲ୍।
ଜାମାଇକାକୁ ଭାରତ ସରକାର କୋଭିଡ ଟିକା ଉପହାର ସ୍ୱରୂପ ପ୍ରଦାନ କରିଥିବାରୁ ମୋଦିଙ୍କୁ ଭୁରି ଭୁରି ପ୍ରଶଂସା କରିଛନ୍ତି କ୍ରିସ୍। ଭାରତବାସୀଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ ଜଣାଇଛନ୍ତି କ୍ରିସ୍ ଗେଲ୍।
Thank you all for your donation of vaccine to Jamaica. We appreciate it. Thank you so much. India, I will be seeing you soon.
ଆସାମରେ କେମିତି କଂଗ୍ରେସ କ୍ଷମତାକୁ ଫେରିବ ସେ ନେଇ କମର କଷୁଛି ଦଳ। ଆଜି ପ୍ରଚାର ମଇଦାନରେ ସାମିଲ ହୋଇ ଜନତାଙ୍କ ସହିତ ମଧ୍ୟ ସିଧା ସମ୍ବାଦ କରିଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ। ଆସାମର ଦିବ୍ରୁଗଡ଼ରେ ଆୟୋଜିତ ଏକ ନିର୍ବାଚନୀ ସଭାକୁ ସମ୍ବୋଧିତ କରିଥିବା ବେଳେ ଚା ବଗିଚାରେ କାମ କରୁଥିବା ଶ୍ରମିକଙ୍କୁ ସମ୍ବୋଧିତ କରି ସେମାନଙ୍କର ବିକାଶର କଥା କହିଛନ୍ତି।
एनडीए की सरकार ने हिंदुस्तान के 3-4 सबसे बड़े उद्योगपतियों का लाखों करोड़ रुपए कर्जा माफ किया था। हम चाहते थे कि एनडीए की सरकार किसानों का कर्जा माफ करे और एनडीए की सरकार किसानों का कर्जा माफ नहीं करने को तैयार थी। यूपीए की सरकार थी तो हमने 70,000 करोड़ रुपए किसानों का कर्जा माफ किया था।
ପଶ୍ଚିମବଙ୍ଗ ମେଦିନାପୁରର ତମଲୁକରେ ଏକ ନିର୍ବାଚନ ରାଲି ବେଳେ ଏନ୍ଆର୍ସି ପ୍ରସଙ୍ଗ ଉଠାଇ ବିଜେପିକୁ ଟାର୍ଗେଟ କରିଛନ୍ତି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଟିଏମ୍ସି ପ୍ରାର୍ଥୀଙ୍କ ପାଇଁ ହ୍ୱିଲ୍ ଚେୟାରରେ ବସି ପ୍ରଚାର ଅଭିଯାନ ଜାରି ରଖିଥିବା ମମତା କହିଛନ୍ତି, ପଶ୍ଚିମବଙ୍ଗରେ ଏନ୍ଆର୍ସି କରାଇବାକୁ ଦିଆଯିବନି।
মনে রাখবেন, দিল্লিতে প্রতিবাদ করতে গিয়ে কত লোক যে দাঙ্গায় মারা গেছে আমরা জানি না, উত্তরপ্রদেশে কত লোক মারা গেছে আমি জানি না, কিন্তু বাংলায় আমি এনপিআর করতে দিইনি, এনআরসি করতে দিইনি, আর দেবও না কোনোদিন।
ଦିଦି ଚାଷୀଙ୍କର ହକ୍ ଛଡ଼େଇ ନେଇଛନ୍ତି ଆଉ ମୋଦି ଜନତାଙ୍କ ପାଇଁ ଯେତେ ସବୁ ଜନହିତକର ଯୋଜନା ଲାଗୁ କରିଛନ୍ତି ତାହା ବଙ୍ଗ ସରକାର ଲୋକଙ୍କ ପାଖରେ ପହଞ୍ଚାଇ ନାହାନ୍ତି। ଆଜି ପୂର୍ବ ମେଦିନାପୁରର ବାଂଶଗୋରାରେ ନିର୍ବାଚନୀ ରାଲିକୁ ସମ୍ବୋଧିତ କରି ମମତାଙ୍କୁ ଟାର୍ଗେଟ କରିଛନ୍ତି ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ।
ये दीदी किसानों का हक खा गई है। बताओ, इस दीदी को माफ करना चाहिए क्या? अरे जोर से बताओ, माफ करना चाहिए क्या? ये किसानों का हक खाने वाली दीदी है। गरीबों का इलाज फ्री में होना चाहिए कि नहीं? जोर से बताओ, होना चाहिए कि नहीं?
ଆସାମ ନିର୍ବାଚନ ପାଇଁ କଂଗ୍ରେସ ପ୍ରଚାର ମଙ୍ଗ ଧରିଛନ୍ତି ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲ। ଗତ କିଛି ଦିନ ହେବ ସେ ଲଗାତାର ଆସାମରେ ମାରାଥନ ରାଲି ଏବଂ ସଭା ସମିତି କରି ଜନମତକୁ ଦଳ ସପକ୍ଷରେ ନେବାକୁ ପ୍ରାଣମୂର୍ଚ୍ଛା ଉଦ୍ୟମ କରୁଛନ୍ତି। ଆଜି ମାଜୁଲିରେ ଏକ ନିର୍ବାଚନୀ ସଭାକୁ ସମ୍ବୋଧିତ ବେଳେ ବିଜେପିକୁ ଟାର୍ଗେଟ କରିଛନ୍ତି ବଘେଲ।
प्रधानमंत्री जी आए थे, उन्होंने कहा था आसाम का आनंद सर्वानंद। मंजोली में आके पता चला यहां के लोगों को कोई आनंद नहीं मिला।
ମହାରାଷ୍ଟ୍ର ଥାନେ ସେସନ କୋର୍ଟରେ ସଚିନ ୱାଜେ ଜାମିନ ଆବେଦନର ଶୁଣାଣି ଆସନ୍ତା 30 ତାରିଖକୁ ଘୁଞ୍ଚିଲା। ଜାମିନ ଆବେଦନର ଶୁଣାଣି କୋର୍ଟରେ ତଦନ୍ତକାରୀ ଏଜେନ୍ସି ପକ୍ଷରୁ ଦସ୍ତାବିଜ ଦାଖଲରେ ବିଳମ୍ବ ହେବାରୁ ଆଜିର ଶୁଣାଣି ହୋଇପାରିନଥିବା ସୂଚନା ଦେଇଛନ୍ତି ସଚିନ ୱାଜେଙ୍କ ଓକିଲ। ଅମ୍ବାନୀଙ୍କ ଘର ଆଣ୍ଟିଲିଆ ନିକଟରୁ ବିସ୍ଫୋରକ ବୋଝେଇ ଗାଡ଼ି ମିଳିବା ପରେ ଏହି ଘଟଣାରେ ଗିରଫ ହୋଇଛନ୍ତି ମୁମ୍ବାଇ ପୋଲିସର ଜଣେ ଚର୍ଚ୍ଚିତ ପୋଲିସ ଅଫିସର ସଚିନ ୱାଜେ।
कोर्ट में तारीख था फॉर सेल आने के लिए। हमारा एंटिसिपेटरी बेल एप्लीकेशन है, उसमें आज एटीएस ने से फाइल किया है और से फाइल करने के बाद वो बहुत लेंदी होने की वजह से आज आर्ग्यूमेंट किया नहीं, क्योंकि मुझे अभी मेरे क्लाइंट से इंस्ट्रक्शंस लेना बाकी है। वो से के बारे में मैं डिस्कस करके उसके बाद इंस्ट्रक्शंस लेके फिर नेक्स्ट डेट 30 तारीख रखा है। Okay, 30th March of this month will have argument.
କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଆଜି ଦିନିକିଆ ଗଞ୍ଜାମ ଜିଲ୍ଲା ଗସ୍ତ ଅବସରରେ ସେ ପୋଲସରା ନିକଟ ମାର୍ଦା ଜଗନ୍ନାଥ ମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ କରି ନିଜକୁ ଧନ୍ୟ ମନେ କରିଛନ୍ତି। ଶ୍ରୀ ଜଗନ୍ନାଥ ସଂସ୍କୃତିର ବାର୍ତ୍ତା ବହନ କରୁଥିବା ଏହି ପବିତ୍ର ଶରଣ ଶ୍ରୀକ୍ଷେତ୍ରରେ ଜଗତର କଲ୍ୟାଣ ନିମନ୍ତେ ପ୍ରାର୍ଥନା କରିଛନ୍ତି କେନ୍ଦ୍ରମନ୍ତ୍ରୀ। 1800 ଶତାବ୍ଦୀରେ ମୋଗଲ ସେନାର ଆକ୍ରମଣ ଭୟରେ ପୁରୀ ଶ୍ରୀମନ୍ଦିରର ସଂସ୍କାର ବାଧାପ୍ରାପ୍ତ ହେବା ଚିନ୍ତାରେ ସେ ସମୟରେ ପୁରୀର ଗଜପତି ମହାରାଜ ପୂଜ୍ୟ ରାମଚନ୍ଦ୍ର ଦେବ ଗଞ୍ଜାମ ଜିଲ୍ଲାର ମଥୁରା ଅଞ୍ଚଳରେ ଭଗବାନଙ୍କୁ ସୁରକ୍ଷିତ ରଖିଥିଲେ। ସମଗ୍ର ହିନ୍ଦୁ ସମାଜ, ଓଡ଼ିଆ ଲୋକ ଏବଂ ଜଗନ୍ନାଥ ପ୍ରେମୀଙ୍କ ପାଇଁ ଏହା ପବିତ୍ର ତୀର୍ଥକ୍ଷେତ୍ର ବୋଲି କହିଛନ୍ତି ଧର୍ମେନ୍ଦ୍ର। ମହାପ୍ରଭୁଙ୍କ ଦର୍ଶନ କରିସାରିବା ପରେ ମନ୍ଦିରର ସାଧୁ ସନ୍ଥ ଏବଂ ସ୍ଥାନୀୟ ଅଞ୍ଚଳର ଗୁରୁଜନମାନଙ୍କୁ ଭେଟି ମନ୍ଦିର ସହିତ ଜଡ଼ିତ ବିଭିନ୍ନ ବିଷୟରେ ଆଲୋଚନା କରିଥିବା ସୂଚନା ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପବିତ୍ର ଶରଣ ଶ୍ରୀକ୍ଷେତ୍ର ମାରଦା ଜଗନ୍ନାଥ ମନ୍ଦିରର ବିକାଶ ପାଇଁ ଆମେ ସମସ୍ତେ ଉଦ୍ୟମ କରିବା ଦରକାର ବୋଲି ଗୁରୁତ୍ୱ ଦେଇଛନ୍ତି ପେଟ୍ରୋଲିୟମ ଓ ପ୍ରାକୃତିକ ବାଷ୍ପ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ମୋଗଲ ସେନାର ଆକ୍ରମଣର ଭୟରେ ମନ୍ଦିରର ସଂସ୍କାର ବାଧାପ୍ରାପ୍ତ ହେବ, ୟାକୁ ଚିନ୍ତା କରିକି ସେ ସମୟର ଆମର ପୁରୀର ଗଜପତି ମହାରାଜ ଏଇଠିକି ଆମର ଆଠଗଡ଼ ଅଞ୍ଚଳକୁ, ଇଏ ଆମର ଗଞ୍ଜାମ ଘୁମସର ଅଞ୍ଚଳର ପୋଲସରା ଅଞ୍ଚଳରେ ମଥୁରା ଗ୍ରାମ ପଞ୍ଚାୟତର ଏହି ସ୍ଥାନକୁ ଭଗବାନଙ୍କୁ ସୁରକ୍ଷିତ ଭାବେ ଏଇଠି କିଛି ବର୍ଷ ରଖିଥିଲେ। ଆମ ସବୁ ଜଗନ୍ନାଥ ପ୍ରେମୀଙ୍କ ପାଇଁ, ଓଡ଼ିଆଙ୍କ ପାଇଁ, ହିନ୍ଦୁଙ୍କ ପାଇଁ ଇଏ ଏକ ପରମ ପବିତ୍ର ସ୍ଥାନ, ତୀର୍ଥକ୍ଷେତ୍ର। ଶରଣ ଶ୍ରୀକ୍ଷେତ୍ରର, ପାତାଳୀ ଶ୍ରୀକ୍ଷେତ୍ରର ଆହୁରି ବିକାଶ ହେଉ, ଏଇଟା ଲୋକଙ୍କର ଅପେକ୍ଷା। ଭାରତ ସରକାର ନିଶ୍ଚିତ ଭାବେ ୟା ପ୍ରତି ଧ୍ୟାନ ଦେବେ।
ଆସନ୍ତାକାଲିଠୁ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କର ଓଡ଼ିଶା ଗସ୍ତ। 3 ଦିନିଆ ଗସ୍ତରେ ଆସୁଥିବା ରାଷ୍ଟ୍ରପତି ଆସନ୍ତାକାଲି ସନ୍ଧ୍ୟା 6ଟାରେ ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ପହଞ୍ଚିବେ। ରାତିରେ ରାଜଭବନରେ ରାତ୍ରି ଯାପନ କରିବେ। 21 ତାରିଖ ସକାଳେ ରାଜଭବନରୁ ଭୁବନେଶ୍ୱର ଏୟାରପୋର୍ଟ ହୋଇ ଝାରସୁଗୁଡ଼ା ଏୟାରପୋର୍ଟରେ ପହଞ୍ଚିବେ। ଝାରସୁଗୁଡ଼ାରୁ ରାଉରକେଲା ଗସ୍ତ କରିବେ। ସକାଳ 11ଟାରେ ରାଉରକେଲା ଏନ୍ଆଇଟିର 18ତମ ସମାବର୍ତ୍ତନ ଉତ୍ସବରେ ଯୋଗଦେବେ। ଏହାପରେ ଅପରାହ୍ନରେ ରାଷ୍ଟ୍ରପତି ଆଇଜିଏଚ୍ର ସୁପର ସ୍ପେଶାଲିଟି ହସ୍ପିଟାଲକୁ ବି ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ପରଦିନ ପୁରୀ ଓ କୋଣାର୍କ ଗସ୍ତ କରିବେ ରାଷ୍ଟ୍ରପତି। ସକାଳେ ଶ୍ରୀମନ୍ଦିର ଯାଇ ମହାପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରିବେ ରାଷ୍ଟ୍ରପତି। ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ବିଭିନ୍ନ ସମସ୍ୟା ନେଇ ଦିଲ୍ଲୀ ଦରବାରରେ ପହଞ୍ଚିଛନ୍ତି ସାଂସଦ ଅପରାଜିତା ଷଡ଼ଙ୍ଗୀ। କେନ୍ଦ୍ରର 5 ମନ୍ତ୍ରାଳୟକୁ 10ଟି ପ୍ରସ୍ତାବ ଦେଇଛନ୍ତି, ଯାହାର ସବିଶେଷ ତଥ୍ୟ ଆଜି ସାମ୍ବାଦିକ ସମ୍ମିଳନୀରେ ରଖିଛନ୍ତି ଅପରାଜିତା। 5ଟି ମନ୍ତ୍ରାଳୟକୁ 10ଟି ପ୍ରସ୍ତାବ ଦେଇଛନ୍ତି ସାଂସଦ। ଦେଶର 9ଟି ସହରରେ university research joint industry translational ଉର୍ଜିତ କ୍ଲଷ୍ଟର ସ୍ଥାପନ ହେବ। ସେଥିରୁ ଭୁବନେଶ୍ୱରରେ ଏକ ଉର୍ଜିତ କ୍ଲଷ୍ଟର ସ୍ଥାପନ କରିବାକୁ ନେଇ କେନ୍ଦ୍ର ବିଜ୍ଞାନ ଓ ପ୍ରଯୁକ୍ତିବିଦ୍ୟା ମନ୍ତ୍ରାଳୟକୁ ପ୍ରସ୍ତାବ ଦିଆଯାଇଛି। ତା ସହିତ ପେନ୍ସନ୍ ବ୍ୟବସ୍ଥାରେ ସୁଧାର, ଭୁବନେଶ୍ୱରରେ 150 ବେଡ୍ ବିଶିଷ୍ଟ ଇଏସ୍ଆଇ ସୁପର ସ୍ପେଶାଲିଟି ହସ୍ପିଟାଲ ନିର୍ମାଣ ପାଇଁ ପ୍ରସ୍ତାବ ରଖିଛନ୍ତି। ରାଜ୍ୟରେ 7,41,390 କର୍ମଚାରୀ ଇଏସ୍ଆଇରେ ଅନ୍ତର୍ଭୁକ୍ତ ରହିଛନ୍ତି। ତେଣୁ ସୁପର ସ୍ପେଶାଲିଟି ହସ୍ପିଟାଲ ବେଶ୍ ଗୁରୁତ୍ୱ ବହନ କରୁଥିବା ସେ ଦର୍ଶାଇଛନ୍ତି। ଲିଙ୍ଗରାଜ ପାସେଞ୍ଜର ହଲ୍ଟକୁ ସାଟେଲାଇଟ୍ ରେଲୱେ ଷ୍ଟେସନ ନିର୍ମାଣ କରିବା ପାଇଁ ରେଳ ମନ୍ତ୍ରାଳୟକୁ ପ୍ରସ୍ତାବ ଦିଆଯାଇଛି। ଏହି ଷ୍ଟେସନ ଉପରେ ପାଖାପାଖି 4 ଲକ୍ଷ ଲୋକେ ନିର୍ଭର କରନ୍ତି।
10ଟା ପ୍ରସ୍ତାବ 5ଟା ମନ୍ତ୍ରାଳୟରେ ଦେଇଛି ଯେ 9ଟା ସହର କରାଯିବ ଉର୍ଜିତ କ୍ଲଷ୍ଟର, ତା ଭିତରୁ ଭୁବନେଶ୍ୱରକୁ ବି ବଛାଯାଉ। ଏଇଟା ମୋର ତାଙ୍କୁ ଅନୁରୋଧ ଥିଲା। ଏ ବିଷୟରେ ତାଙ୍କ ସାଙ୍ଗରେ ମୁଁ ବିସ୍ତାର ପୂର୍ବକ ଆଲୋଚନା କରିଛି। ସେଇଠି ଗୋଟେ Centre of Excellence for Marine Biotechnology ସ୍ଥାପିତ କରନ୍ତୁ। ଆଉ ଏ ଦିଗରେ ବି ତାଙ୍କ ସାଙ୍ଗରେ ମୋର ବିସ୍ତାର ପୂର୍ବକ ଆଲୋଚନା ହେଇଛି। ମୁଁ ତାଙ୍କୁ ଲେଖିକି ବି ଏ ଦୁଇଟା ପ୍ରପୋଜାଲ ଦେଇ।
ଲିଙ୍ଗରାଜ ପାସେଞ୍ଜର ହଲ୍ଟର ବିକାଶ ହେଲେ ଏହାଦ୍ୱାରା ବହୁ ଲୋକେ ଉପକୃତ ହୋଇପାରିବେ ବୋଲି ଅପରାଜିତା ଦର୍ଶାଇଛନ୍ତି। ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ଏବଂ ଅନ୍ୟ ଅଞ୍ଚଳରୁ ଅପରାଜିତାଙ୍କ ପାଖକୁ ଅନେକ ଅଭିଯୋଗ ଏବଂ ପ୍ରସ୍ତାବ ଆସିବା ପରେ ସେ ଏନେଇ କେନ୍ଦ୍ରମନ୍ତ୍ରୀଙ୍କୁ ଭେଟିଥିବା ପ୍ରେସମିଟ୍ରେ ସୂଚନା ଦେଇଛନ୍ତି।
ଏଇ ଲିଙ୍ଗରାଜ ପ୍ୟାସେଞ୍ଜର ହଲ୍ଟକୁ ଆମକୁ ଗୋଟେ ସାଟେଲାଇଟ୍ ଷ୍ଟେସନରେ ପରିଣତ କରିବାକୁ ପଡ଼ିବ। ଏ ଦିଗରେ ସେମାନେ ଯେ ଲେଖିକି ଦେଇଥିଲେ, ବହୁତ ସଂଖ୍ୟାରେ ଲୋକ ଲେଖିକି ଦେଇଥିଲେ, ଏ ବିଷୟରେ ମୁଁ ଆଦରଣୀୟ ଶ୍ରୀ ପୀୟୁଷ ଗୋଏଲ ସାଙ୍ଗରେ ଆଲୋଚନା କରିଛି। ଆଉ ମୁଁ ଭାବୁଛି ଯେ ସେ ନିଶ୍ଚିତ ଭାବରେ ସାହାଯ୍ୟ କରିବେ। ସମୀକ୍ଷା କଲା ପରେ ଯେଉଁଟା ଉଚିତ ପଦକ୍ଷେପ ହେବ, ତାଙ୍କର ମନ୍ତ୍ରାଳୟ ତରଫରୁ ନିଆଯିବ, ମୁଁ ଆଶା କରୁଛି।
ଓଡ଼ିଶାରେ ଭାରତୀୟ କିଷାନ ସଂଘର ମୁଖପାତ୍ର ରାକେଶ ଟିକାୟତ ଯାଜପୁର ଜିଲ୍ଲାର ଚଣ୍ଡିଖୋଲରେ ଚାଷୀ ମହାପଞ୍ଚାୟତରେ ଯୋଗଦେବାକୁ ଆସିଛନ୍ତି। ରାକେଶ ଟିକାୟତ ବିମାନ ବନ୍ଦରରେ ପହଞ୍ଚିବା ପରେ ତାଙ୍କୁ ସ୍ୱାଗତ କରିଥିଲେ ନବନିର୍ମାଣ କୃଷକ ସଂଗଠନ ସଂଯୁକ୍ତ କିଷାନ ମୋର୍ଚ୍ଚା ଓଡ଼ିଶା ଶାଖାର କର୍ମକର୍ତ୍ତା। ଏହି ଅବସରରେ ଚାଷୀ ଆନ୍ଦୋଳନକୁ ସମର୍ଥନ କରି ସ୍ଲୋଗାନ ଦେଇଥିଲେ କର୍ମକର୍ତ୍ତା।
मंडी का मतलब एमएसपी नहीं है, खरीद का मतलब है। जब कानून बन जाएगा तो पूरी खरीद होगी। उड़ीसा के किसान को भी इसका लाभ मिले। यहाँ की जो फसलें बिकती हैं, एमएसपी से कम पे फसलें बिकती है, वो नहीं बिकेगी। पूरे देश में उसका लाभ होगा किसानों को। बात करेंगे, यहाँ की स्टेट पॉलिसी जो भी होगी उसमें भी बात करेंगे।
କୋରାପୁଟ ଜିଲ୍ଲା ଗସ୍ତରେ ବିଏସ୍ଏଫ୍ର ଏଡିଜି ଏସ୍ଏଲ୍ ଥାଉସେନ୍ କୋରାପୁଟ ଅଞ୍ଚଳରେ ମାଓବାଦୀଙ୍କ କାର୍ଯ୍ୟକୁ ନିୟନ୍ତ୍ରଣ କରିବାରେ ବିଏସ୍ଏଫ୍ର ସଫଳତାକୁ ସେ ପ୍ରଶଂସା କରିଛନ୍ତି। ଯବାନମାନେ ଅପରେସନ ସମୟରେ ଆଇଡି ପ୍ରତି ସତର୍କ ରହିବାକୁ ସେ ନିଜ ଅଫିସିଆଲ ଟ୍ୱିଟର ଆକାଉଣ୍ଟରେ ଦର୍ଶାଇଛନ୍ତି। ଥାଉସେନ୍ ନାରାୟଣପାଟଣା ବ୍ଲକର ପୋଡ଼ାପଦର ଏବଂ ଲକ୍ଷ୍ମୀପୁର ବ୍ଲକ ସଦର ମହକୁମାରେ ଥିବା ବିଏସ୍ଏଫ୍ କ୍ୟାମ୍ପକୁ ଯାଇ ସ୍ଥିତିର ସମୀକ୍ଷା କରିଥିଲେ। ଆଜି ସିଆର୍ପିଏଫ୍ ପାଳନ କରିଛି ଏହାର 82ତମ ପ୍ରତିଷ୍ଠା ଦିବସ। ହରିୟାଣାର ଗୁରୁଗ୍ରାମରେ ଏହାର ମୁଖ୍ୟ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ଏହି କାର୍ଯ୍ୟକ୍ରମରେ କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ନିତ୍ୟାନନ୍ଦ ରୟ ଏବଂ ସିଆର୍ପିଏଫ୍ ଡିଜି ଉପସ୍ଥିତ ଥିଲେ। ଏହି ଅବସରରେ ଚିତ୍ତାକର୍ଷକ ପରେଡ୍ ପ୍ରଦର୍ଶନ କରିଥିଲେ ଯବାନ।
समृद्ध विरासत एवं 82 वर्षों की अतुलनीय शौर्य की स्वर्णिम गाथा अपने आप में एक इतिहास है और 1949 में यह सीआरपीएफ के रूप में परिवर्तित हुआ। आज इस बल में 247 बटालियन हैं और करीब 3,25,000 की संख्या बल के साथ सीआरपीएफ विश्व का सबसे विशालतम एवं आंतरिक सुरक्षा हेतु अग्रणी सशस्त्र पुलिस बल है।
ସେଣ୍ଟ୍ରାଲ ରିଜର୍ଭ ପୋଲିସ ଫୋର୍ସର 82ତମ ସ୍ଥାପନା ଦିବସ କାର୍ଯ୍ୟକ୍ରମକୁ ସମ୍ବୋଧିତ ବେଳେ ଶହୀଦ ବୀର ଯବାନଙ୍କୁ ସ୍ମୃତିଚାରଣ କରିଥିଲେ କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ନିତ୍ୟାନନ୍ଦ ରାୟ। ଏ ଅବସରରେ ସେ ଦେଶ ମାତୃକାର ସେବା କରୁ କରୁ ବଳିଦାନ ଦେଇଥିବା ଯବାନ ଓ ସେମାନଙ୍କର ଆତ୍ମୀୟଙ୍କୁ ପ୍ରଣାମ କରିଛନ୍ତି।
2200 से अधिक शहीदों को उनके सर्वोच्च बलिदान के लिए मैं हृदय से नमन करते हुए श्रद्धांजलि अर्पित करता हूं, जिन्होंने देश की आन बान और शान की रक्षा में अपने प्राणों की आहुति दी।
ସିଆର୍ପିଏଫ୍ର ସ୍ଥାପନା ଦିବସରେ ଏହାର ଅତୀତ କଥା ମନେ ପକାଇ ଯବାନଙ୍କୁ ଉତ୍ସାହିତ କରିଛନ୍ତି କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ। କହିଛନ୍ତି, ଆପଣଙ୍କୁ ଦେଶ ମାତୃକାର ସେବା କରିବାର ପରମ ସୌଭାଗ୍ୟ ମିଳିଛି। ଆଜିର ତାରିଖ 1950 ମସିହାରେ ସ୍ୱାଧୀନ ଭାରତର ପ୍ରଥମ ଗୃହମନ୍ତ୍ରୀ ଲୌହ ପୁରୁଷଙ୍କଠାରୁ ରେଜିମେଣ୍ଟାଲ ଧ୍ୱଜ ମିଳିବାର ସୌଭାଗ୍ୟ ମିଳିଛି।
आपको यह सौभाग्य प्राप्त हुआ है 19 मार्च 1950 को कि भारत के प्रथम गृह मंत्री लौह पुरुष सरदार वल्लभ भाई पटेल के द्वारा आपको रेजिमेंटल ध्वज प्रदान किया गया है। यह दिवस हम लोगों के लिए बहुत महत्वपूर्ण है, सीआरपीएफ के लिए बहुत महत्वपूर्ण है।
ସିଆର୍ପିଏଫ୍ ଯବାନଙ୍କୁ ସମ୍ବୋଧିତ କରି ସୁରକ୍ଷା ବଳର କାର୍ଯ୍ୟ ଏବଂ ବଳିଦାନକୁ ଭୂୟସୀ ପ୍ରଶଂସା କରିଛନ୍ତି କେନ୍ଦ୍ରମନ୍ତ୍ରୀ। କହିଛନ୍ତି, ରାମ ଜନ୍ମଭୂମି ହେଉ ଅବା କୃଷ୍ଣ ଜନ୍ମଭୂମି, କାଶୀ ବିଶ୍ୱନାଥ ହେଉ ଅବା ବୈଷ୍ଣୋଦେବୀ ମନ୍ଦିର, ସବୁଠି ସିଆର୍ପିଏଫ୍ର ଯବାନ ସୁରକ୍ଷାରେ ମୁତୟନ ରହିଛନ୍ତି। ନିଜ ଦାୟିତ୍ୱରୁ ଅତି ସଚୋଟତାର ସହିତ ନିଭାଇ ବିଶ୍ୱର ଏକ ପ୍ରମୁଖ ସୁରକ୍ଷା ବଳ ଭାବେ ସିଆର୍ପିଏଫ୍ ଆଜି ଖ୍ୟାତି ଅର୍ଜନ କରିପାରିଥିବା କହିଛନ୍ତି ମନ୍ତ୍ରୀ।
पंजाब हो या त्रिपुरा, संसद भवन हो या राम जन्मभूमि का परिसर, कृष्ण भूमि का परिसर, चाहे जम्मू कश्मीर में माता वैष्णो देवी मंदिर, बनारस में काशी विश्वनाथ मंदिर सहित महत्वपूर्ण प्रतिष्ठानों की सुरक्षा सुनिश्चित करने में सीआरपीएफ की भूमिका है।
ଆଜି ସିଆର୍ପିଏଫ୍ ପାଳନ କରିଛି ଏହାର 82ତମ ପ୍ରତିଷ୍ଠା ଦିବସ। ଭୁବନେଶ୍ୱର ସିଆର୍ପିଏଫ୍ କ୍ୟାମ୍ପସରେ ପ୍ରତିଷ୍ଠା ଦିବସ ପାଳିତ ହୋଇଛି। ଏହି ଅବସରରେ ଶହୀଦଙ୍କୁ ସ୍ମରଣ କରିବା ସହିତ ଇତିହାସକୁ ମନେ ପକାଇଥିବା ସିଆର୍ପିଏଫ୍ ଯବାନମାନେ ଏବଂ ଯବାନ ଏବଂ ତାଙ୍କ ପରିବାର ବର୍ଗଙ୍କ ପାଇଁ ସିଆର୍ପିଏଫ୍ କ୍ୟାମ୍ପସରେ ଏକ ମେଳାର ଆୟୋଜନ ହୋଇଛି। ଏହି ଅବସରରେ ବିଭିନ୍ନ କ୍ରୀଡ଼ା ପ୍ରତିଯୋଗିତାର ଆୟୋଜନ ମଧ୍ୟ କରାଯାଇଛି।
ଆଜି ଆମେ ଏ ଦିନକୁ ବିଶେଷ କରି ସ୍ମରଣ କରୁଛୁ ଏଥିପାଇଁ କି ଲୌହ ପୁରୁଷ ଭାରତର ପ୍ରଥମ ଗୃହମନ୍ତ୍ରୀ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଆଜି ଦିନ 19 ମାର୍ଚ୍ଚ 1950ରେ ସିଆର୍ପିଏଫ୍କୁ ଧ୍ୱଜ ପ୍ରଦାନ କରିଥିଲେ। କାରଣ ସିଆର୍ପିଏଫ୍ର ବହୁତ ପ୍ରାଚୀନ ଇତିହାସ ଅଛି। 1939 ମସିହାରୁ ଇଏ ଫୋର୍ସ କାଉନ୍ସିଲ ରିପ୍ରେଜେଣ୍ଟେଟିଭ୍ ପୋଲିସ ଥିଲା ଏବଂ ତାପରେ ଇଏ ସ୍ୱାଧୀନ ଭାରତରେ ସେଣ୍ଟ୍ରାଲ ରିଜର୍ଭ ପୋଲିସ ରୂପରେ ଜଣାଗଲା।
ଉତ୍ତରପ୍ରଦେଶ ସୀତାପୁର ଗସ୍ତରେ ସେନା ମୁଖ୍ୟ ଏନ୍ଏମ୍ ନରୱାନେ କାର୍ଗିଲ ହିରୋ କ୍ୟାପ୍ଟେନ୍ ମନୋଜ ପାଣ୍ଡେଙ୍କ ପୈତୃକ ଘରେ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି। ଏହା ସହିତ ଶହୀଦ କ୍ୟାପ୍ଟେନ୍ ମନୋଜ ପାଣ୍ଡେଙ୍କର ଏକ ପ୍ରତିମୂର୍ତ୍ତିର ଅନାବରଣ ମଧ୍ୟ କରିଛନ୍ତି ସ୍ଥଳସେନା ମୁଖ୍ୟ। ଏହି ଅବସରରେ ୟୁପି ସୀତାପୁରରେ ଏକ ଭାବବିହ୍ୱଳ ପରିବେଶ ସୃଷ୍ଟି ହୋଇଥିଲା। ଏହି ଅବସରରେ ଶହୀଦଙ୍କ ପରିବାର ବର୍ଗ ଏବଂ ଗ୍ରାମବାସୀଙ୍କ ସହିତ ଆଲୋଚନା କରିଥିଲେ ସେନା ମୁଖ୍ୟ ଏମ୍ଏମ୍ ନରୱାନେ। ସେ କହିଛନ୍ତି ଯେ ଦେଶ ମାତୃକାର ସେବା କରି ନିଜର ବଳିଦାନ ଦେଇଛନ୍ତି ଶହୀଦ ମରଣୋତ୍ତର ପରମବୀର ଚକ୍ରପ୍ରାପ୍ତ କ୍ୟାପ୍ଟେନ୍ ମନୋଜ ପାଣ୍ଡେ। ଦେଶ ଶହୀଦଙ୍କର ବଳିଦାନକୁ କେବେ ବି ଭୁଲିବାକୁ ଦେବ ନାହିଁ ବୋଲି କହିଛନ୍ତି ଆର୍ମି ଚିଫ୍।
उन्हें भारत के सर्वोच्च वीरता पदक परमवीर।
उन्होंने जो बहादुरी दिखाई लड़ाई में, वो ऐसे चीज़ें जो है हमें हमेशा प्रेरित करते रहेंगे, न सिर्फ आर्मी को लेकिन पूरे देश को, और हमें उस पर बहुत गर्व है।
ସନ୍ଥକବି ଭୀମଭୋଇଙ୍କ ନାଁରେ ସ୍ମାରକୀ ପୋଷ୍ଟାଲ ଷ୍ଟାମ୍ପ ଜାରି କରିବାକୁ ଅନୁରୋଧ କରି କେନ୍ଦ୍ର ଯୋଗାଯୋଗ ମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ। କେନ୍ଦ୍ରମନ୍ତ୍ରୀଙ୍କୁ ଲେଖିଥିବା ଚିଠିରେ ସେ ଉଲ୍ଲେଖ କରିଛନ୍ତି, ଭୀମଭୋଇ କେବଳ ଯେ ମହାନ ଆଦିବାସୀ କବି ଥିଲେ ତାହା ନୁହେଁ, ସେ ଜଣେ ଦାର୍ଶନିକ ତଥା ସମାଜ ସଂସ୍କାରକ ଭାବେ ସାରା ଓଡ଼ିଶା, ବିଶେଷ କରି ପଶ୍ଚିମ ଓଡ଼ିଶାରେ ବେଶ୍ ଲୋକପ୍ରିୟ ଥିଲେ। ଭୀମଭୋଇ ଲେଖିଥିବା ମୋ ଜୀବନ ପଛେ ନର୍କ ପଡ଼ିଥାଉ ଜଗତ ଉଦ୍ଧାର ହେବ ଜାତିସଂଘ କାର୍ଯ୍ୟାଳୟ ଏବଂ ଭାରତୀୟ ସଂସଦର କାନ୍ଥରେ ସ୍ଥାନ ପାଇଛି। ତେଣୁ ତାଙ୍କୁ ସ୍ମରଣରେ ଏକ ସ୍ମାରକୀ ପୋଷ୍ଟାଲ ଷ୍ଟାମ୍ପ ଜାରି କଲେ ତାଙ୍କ ପାଇଁ ଏହା ଉପଯୁକ୍ତ ଶ୍ରଦ୍ଧାଞ୍ଜଳି ହେବ ବୋଲି ପ୍ରତାପ ରବିଶଙ୍କର ପ୍ରସାଦଙ୍କୁ ଲେଖିଛନ୍ତି। ଗରିବ ରେଖା ତଳେ ଥିବା ଜମ୍ମୁ ଓ କାଶ୍ମୀରର ରଜୌରୀ ଅଞ୍ଚଳର ପରିବାରକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯୋଗାଇ ଦିଆଯାଉଛି ପକ୍କା ଘର। ଜମ୍ମୁ ଓ କାଶ୍ମୀରର ବିକାଶ ପାଇଁ କେନ୍ଦ୍ର ସରକାର ଏବଂ ସ୍ଥାନୀୟ ପ୍ରଶାସନ ପକ୍ଷରୁ ମିଳିତ ପ୍ରୟାସ ଜାରି ରହିଥିବା ବେଳେ ସରକାରୀ ସହାୟତା ପାଇଥିବା ହିତାଧିକାରୀ ବେଶ୍ ଖୁସି ବ୍ୟକ୍ତ କରିଛନ୍ତି।
बहुत परेशानी देखी ये गरीबी हालत और हमने टेंट में 4-5 साल गुजारे हैं, तो इसमें ये हवा से ज़्यादा था, छोटे छोटे बच्चे थे, बीमार हो जाते थे, इतनी गरीबी हालत देखी। अब गवर्नमेंट के बहुत हम शुक्रगुजार हैं जो हमें मकान दिया, इसमें हमें मकान तैयार किया हमने, हमें बहुत खुशी है। अच्छे तरीके से हम अब रहेंगे सहेंगे इसमें।
और जिन्होंने मिट्टी वाली छत थी जिनकी, वो पूरा पानी अंदर गिरता था, बड़ी परेशानी होती थी। तो आज सरकार के द्वारा मेरी वार्ड में कम से कम 40 से 50 लोग ऐसे हैं जिनको JPMAY की तरफ से घर उपलब्ध करवाया गया है।
କୋଭିଡ କଟକଣା ମଧ୍ୟରେ ଖୋଲିଛି କେରଳର ପ୍ରସିଦ୍ଧ ସାବରୀମାଳା ମନ୍ଦିର। ଉଥିରାମ ଉତ୍ସବ ପାଇଁ ମନ୍ଦିର ଶ୍ରଦ୍ଧାଳୁଙ୍କ ଲାଗି ଖୋଲାଯାଇଛି। ଆସନ୍ତା 28 ତାରିଖ ଯାଏ ମନ୍ଦିରକୁ ଯାଇ ଦର୍ଶନ କରିପାରିବେ ଦର୍ଶନାର୍ଥୀ। ତେବେ ମନ୍ଦିର ପ୍ରବେଶ ପାଇଁ କଟକଣା ମଧ୍ୟ ରହିଛି। କୋଭିଡ ନେଗେଟିଭ୍ ରିପୋର୍ଟ ଦେଖାଇଲା ପରେ ହିଁ ଭକ୍ତଙ୍କୁ ମନ୍ଦିର ଭିତରକୁ ପ୍ରବେଶ ଲାଗି ଅନୁମତି ମିଳିବ। ମନ୍ଦିର ଆଗରେ ଥିବା ସ୍ୱର୍ଣ୍ଣଖମ୍ବରେ ନେତ ଲଗାଯିବା ସହିତ ପର୍ବର ଶୁଭାରମ୍ଭ ହୋଇଛି। କୋଭିଡ କଟକଣାରେ ଭକ୍ତ ନେତ ଉଠିବା ପର୍ବରେ ସାମିଲ ହୋଇଛନ୍ତି। କୋଭିଡ କଟକଣା ଯୋଗୁଁ ଦୀର୍ଘ 9 ମାସ ହେବ ସାବରୀମାଳାର ଏହି ଧର୍ମସଂସ୍ଥା ମନ୍ଦିର ବନ୍ଦ ଥିଲା। ଇଂଲଣ୍ଡ ବିପକ୍ଷ 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜ୍ ପାଇଁ ଭାରତୀୟ ଦଳ ଘୋଷଣା। ବିରାଟ କୋହଲିଙ୍କ ନେତୃତ୍ୱରେ 18 ଜଣିଆ ଦଳରେ ନୂଆ ମୁହଁ ଭାବେ ସ୍ଥାନ ପାଇଛନ୍ତି ସୂର୍ଯ୍ୟକୁମାର ଯାଦବ, କୃଣାଲ ପାଣ୍ଡ୍ୟା ଏବଂ ପ୍ରସିଦ୍ଧ କୃଷ୍ଣା। ସୂର୍ଯ୍ୟକୁମାର ଚଳିତ ଟି20 ସିରିଜ୍ରେ ଡେବ୍ୟୁ କରିଥିବା ବେଳେ କୃଣାଲ ପୂର୍ବରୁ ଭାରତ ପାଇଁ ଟି20 ମ୍ୟାଚ୍ ଖେଳିସାରିଛନ୍ତି। ତେବେ କର୍ଣ୍ଣାଟକର 25 ବର୍ଷୀୟ ପେସ୍ ବୋଲର ପ୍ରସିଦ୍ଧ କୃଷ୍ଣା ପ୍ରଥମ ଥର ପାଇଁ ଆନ୍ତର୍ଜାତୀୟ ଦଳରେ ସାମିଲ ହୋଇଛନ୍ତି। ରୋହିତ ଶର୍ମାଙ୍କୁ ଟିମ୍ ଇଣ୍ଡିଆର ଭାଇସ୍ କ୍ୟାପ୍ଟେନ୍ ଦାୟିତ୍ୱ ଦିଆଯାଇଛି। ଏଥିସହିତ ଋଷଭ ପନ୍ତ, ୱାଶିଂଟନ ସୁନ୍ଦର, ଭୁବନେଶ୍ୱର କୁମାର ଏବଂ ମହମ୍ମଦ ସିରାଜଙ୍କୁ ମଧ୍ୟ ଦଳରେ ସାମିଲ କରାଯାଇଛି। ତେବେ ଅଷ୍ଟ୍ରେଲିଆ ଗସ୍ତରେ ଦିନିକିଆ ଦଳରେ ଥିବା ମୟଙ୍କ ଅଗ୍ରୱାଲ, ଜସପ୍ରୀତ ବୁମରା, ମହମ୍ମଦ ସାମି, ମନୀଷ ପାଣ୍ଡେ, ନବଦୀପ ସୈନି ଏବଂ ସଞ୍ଜୁ ସାମସନ ଏଥର ଦଳରେ ସ୍ଥାନ ପାଇନାହାନ୍ତି। ବୁଲେଟିନ୍କୁ ରଖୁଛୁ, ନମସ୍କାର।